Everyone, welcome to my channel. ଆମେ ଆଜି ଆସିଛୁ ମା କଣ୍ଟାବାଉଁଶୀ ମନ୍ଦିର। ଏଇଟା ହେଉଛି କୋରାପୁଟରୁ 25 କିଲୋମିଟର ଦୂରେ ଅଛି। କୋରାପୁଟରୁ ଯେନ୍ ଆଡ଼େ କି ଦେଓମାଲି ଯାଏସନ୍, ଆପଣମାନେ କିଏ କିଏ ଦେଓମାଲି ଯାଇଛନ୍ ଆଉ କିଏ କିଏ ଯଦି ଦେଓମାଲି ନେଇ ଯିବାର୍ ବେଲେ ମୋର୍ ଆଉ ଗୋଟେ ଭିଡ଼ିଓରେ ଦେଖନ୍, ଦେଓମାଲିର ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଦେଓମାଲି ଯିବା ରାସ୍ତା, ଯେନ୍ଟାକି କୋରାପୁଟରୁ ଦେଓମାଲି ଯିବା ରାସ୍ତାରେ ସେ ଆଡ଼େ ଏକା ଏଇଟା ପଡ଼୍ସି। ଆଉ ସେନୁ କେତେ କିଲୋମିଟର ଗଲା ପରେ ଏଇଟା ଯାଇକିନା ପଡ଼୍ସି। ଆଉ କିଏ କିଏ ସମ୍ବଲପୁରର ଘଣ୍ଟେଶ୍ୱର ମନ୍ଦିର ଯାଇଛନ୍, ଫାର୍ଷ୍ଟ କୁହ। ଆଉ ଯେନ୍ମାନେ ସମ୍ବଲପୁରର ଘଣ୍ଟେଶ୍ୱର ମନ୍ଦିର ଯାଇଛନ୍, ତ ଆପଣମାନେ ଜାଣିଥିବେ ସେନ୍ତା ଏକା ଏଇଟା ଅଛେ। ଆଉ ଏଇଟା ବି ସେନ୍ତା ଜଙ୍ଗଲ ଭିତରେ ଅଛେ। ତ ଚାଲନ୍ ଯିମା ଭିତରକେ। ଏଇଟା ଦେଖି ପାରୁଥିବେ, ଜଙ୍ଗଲ ଜଙ୍ଗଲ ହେଇକିନା ଭିତରକେ ଯିମା। ଏଇଟା ଜଙ୍ଗଲ ଭିତରେ ହିଁ ମନ୍ଦିର ଅଛନ୍। ଆଣ୍ଡ ଆମେ ଚାଲିକିନା ଯାଉଛୁ ଖାଲି ପାଦରେ। ଦେଖନ୍ ଆଗକେ ତଲେ ଲୋକମାନେ ଯେନ୍ମାନେ ମାନସିକ ରଖିଛନ୍, ସେମାନେ ଏଇଟା ବାନ୍ଧିଛନ୍। ତ ଦେଖିପାରୁଥିବେ, ଲୋକମାନେ ମାନସିକ ରଖିଛନ୍ ଆଉ ଘଣ୍ଟା ସହିତ ଏନ୍ତା ବାନ୍ଧିଛନ୍। ଯେନ୍ମାନଙ୍କର ମାନସିକ ପୁରା ହେଲା ବେଲେ ଆସିକିନା କାଢୁଛନ୍ ଏଇଟା। ତ ଆପଣମାନକେ ଏଇ ମନ୍ଦିର କେନ୍ତା ଲାଗଲା କମେଣ୍ଟ କରନ୍ ଆଉ ମୋତେ ବତାଉନ୍। ଆପଣମାନକେ ମୁଇଁ କେତେ ଗୁଡ଼ା ମନ୍ଦିର ସେୟାର କରିଛେଁ, ବହୁତ ସାରା ମନ୍ଦିର ସେୟାର କରିଛେଁ, ବହୁତ ଗୁଡ଼ା ମନ୍ଦିର ଆପଣମାନଙ୍କ ସାଙ୍ଗେ ଦର୍ଶନ କରିଛେଁ। ଆଣ୍ଡ ଇ ମନ୍ଦିର ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଆସିଲି ଆଉ ଏଇଟା ବି ଆପଣମାନକେ ଚାଲନ୍ ପୁରା ଦେଖାବି। ଆଉ ପୂଜାରୀ କହିବା ହିସାବରେ ଇନ ଯେନ୍ଟାକି ଦେବୀ ମା କଣ୍ଟାବାଉଁସୁଣୀ ମା, ଇନେ ମନ୍ଦିର ନାଇଁ ନା, ଇନେ ଖାଲି ଜଙ୍ଗଲରେ ମା ଯେତେବେଳେ ଦେବୀ ମା କହିଲେ କି ମୋର୍ କାଜେ କିଛି ମନ୍ଦିର ତିଆରି କରା ନାଇଁ ଯାଏ, ମୁଇଁ ଜଙ୍ଗଲରେ ଏକା ରହିବି ଆଉ ବାଉଁଶ ଗଛ ତଲେ ରହିବି ବୋଲିକିନା ସେନ ପୂଜାରୀ କହୁଥିଲେ। ପୂଜାରୀର ଲାଙ୍ଗୁଏଜ୍ ଟିକେ କୁଟିଆ କନ୍ଦ ଲାଙ୍ଗୁଏଜ୍ ଥିଲା ବେଲେ ଟିକେ ସମଝି ନାଇଁ ହଉଥାଏ, ବୁଝି ନାଇଁ ହଉଥାଏ, ଟିକେ ଟିକେ ବୁଝି ହଉଥିଲା। ଆଉ ଯେତ୍କି ବୁଝି ହେଲା ମୁଇଁ ଆପଣମାନଙ୍କୁ ବୁଝେଇଦେଲି। ଆଣ୍ଡ ଆଗ୍କେ ଚାଲନ୍ ଦେଖାବି, ସେ ପୂଜାରୀ କହିବେ। ଆଉ ଆପଣମାନେ ଯଦି ବୁଝିପାରୁଛନ୍ ବେଲେ ବୁଝି ନିଅନ୍। ମୁଇଁ ତ ଟିକେ ଭଲସେ କ୍ଲିୟରଲି ବୁଝି ନାଇଁ ପାରିଲି, କାଏଁଯେ କି ବହୁତ ଅଲଗା ଥିଲା ଲାଙ୍ଗୁଏଜ୍, ବହୁତ ଅଲଗା ଅଲଗା ଲାଗୁଥିଲା, ସେଥିର୍ଲାଗି ଭଲସେ ବୁଝି ନାଇଁ ହେଇ। ତ ଚାଲନ୍, ଦେଖିପାରୁଥିବେ ବହୁତ ସାରା ମାନସିକ କରିକିନା ବହୁତ ସାରା ଲୋକ ଘଣ୍ଟ ବାନ୍ଧିଛନ୍ ଇନେ। କପଡ଼ାରେ ଘଣ୍ଟି ବାନ୍ଧି ବାନ୍ଧିକିନା ମାନସିକ ରଖିଛନ୍। ଯେନ୍ମାନଙ୍କର ମାନସିକ ପୁରା ହେଲେ ନେକ୍ସଟ ଟାଇମ୍ ଆଉ ଥରେ ଆସିବେ ଆଉ ଘଣ୍ଟି କାଢ଼ବେ। ଆଉ ଏଠାରେ ଘୋଡ଼ା ବି ଦେଇଛନ୍ ଲୋକମାନେ ଦେବୀ ମାକେ। ତ ଆମେ ମନ୍ଦିର ଫାଇନାଲି ପହଞ୍ଚି ଗଲୁ ନା। ତ ଚାଲନ୍ ଯିମା ମନ୍ଦିର। ଯେନ୍ତାକି ମୁଇଁ କହିଲି ନା, ମନ୍ଦିର ନେଇ ନା, ତ ଗୋଟେ ଗଛ ତଲେ ଏଇଟା ପୂଜା ପାଉଛନ୍ ଦେବୀ ମା।
ଓହୋ, ଏନେ ଭଗବାନ ମନା କଲେ ଏ ମନ୍ଦିର ନାଇଁ, ଖୋଲାରେ ଏକା ପୂଜା କରେ। ଜଙ୍ଗଲ।
ଗାଉଁଲିଆ ଖାଲି ଏଇଲା।
ଭଗବାନ ମନା କଲେ ମନ୍ଦିର ବନାବା କାଜେ ବୋଲୁଛନ୍।
ଏଇଟା ସେଇ ବନ୍ଦ ବଟା ମଲାଇ ସଙ୍ଗେ ସଙ୍ଗେ ଲୋକ ଆରେ ଘର ଗୋଟେ ରୋଷେଇ ଘର ବନ୍ଦଲାଟା ମଲାଇ ଆରେ ଏଟାକେ ପୁଣି ମନ୍ଦିର ବନ୍ଦଲାଟା ସେ ରହିଥାଏ।
ଆଚ୍ଛା, ଫଟୋ ଉଠେଇବା।
ଆଗରୁ ସେ ବାଉଁଶ ଖାଟା ବାଉଁଶ ମାପର ବୋଲେ ସେଇ ଜଳ ମଇଳାଟା ବାଟ ବାଉଁଶ କାଇଁ ରଖଲାଟା ବାଉଁଶ ଖାଟା ବାଉଁଶ ବନେଇବାକୁ ମୁଇଁ ରହିବି ବୋଲି ମହାପ୍ରଭୁ କହିଲା।
ବାଉଁଶ ବନେ ଏକା ମୁଇଁ ରହିବି ବୋଲିକିନା ଭଗବାନ କହିଲେ ବୋଲୁଛନ୍।
ହଁ।
ମନ୍ଦିର ନାଇଁ ବନ, ହଁ।
ବାଉଁଶ ବୁଦା ଏକା ତାର ବନ ମରିଗଲା। ଏବେ ହେଇଟା ଫାଡ଼ି ଫାଡ଼ି ଉଠଲା ନେ ପୁରୀ ପରେ ସେ 5 ବର୍ଷ ଗଲେ ପୁରୀ ନୁହେଁ ଦୂର ଟଙ୍କା ନୁହେଁ।
ଚୁଲ୍ କାଁ କର୍ମୁ?
ପୂଜା କରୁଛ। ଆମରଟା।
ମହାପତେ ଶିବକୁଟି ଚବର ବସ କଟ ବସ ପୁଣି ବସ ମହାପତେ ତେରେ ପୁନେ ପଟେ ପୁନେ ମହାପତେ ଖସା ଗୋରେ।
ଦୀପ କାନେ ଜଲାମୁ?
ତୁଇ ଜନ ମନ କରି ମହାପତେ ଶିବକୁଟି ଚବର ବସ ମହାପତେ।
ହଁ। ଯେନ୍ ବ୍ୟାକଗ୍ରାଉଣ୍ଡର ବା ଟ୍ରେନ୍ର ଭଏସ୍ ଶୁଣିଲେ, ଇ ପାଖେ ଏକା ଜଷ୍ଟ ନାଲକୋ ଅଛି ଆଣ୍ଡ ଇ ପାଖେ ଟ୍ରେନ୍ ଲାଇନ୍ ଅଛି, ତ ସେଥିର୍ ଭଏସ୍ ଇଟା ଆସୁଛେ, ଟ୍ରେନ୍ର ହର୍ନ। ଇନ ଦେବୀ ମାର ଫଟୋ ନାଇନା, ମୂର୍ତ୍ତି ନାଇନା, କିଛି ବି ନାଇନା। ଆଉ ଦେଖିପାରୁଥିବେ ଯେନ୍ ଓଢ଼ନି ଦିଆହେଇଛେ, ଏଇଟା ଦେବୀ ମାର କେ ଓଢ଼ନି ଧବା ହେଇଛେ। ଆଉ ଏନେ ଚାଉଳ, ହଳଦୀ, ସିନ୍ଦୁର ଏସବୁ ଜିନିଷ ଦିଆଯାଇଛେ। ତ ଦେଖିଲେ ମନ୍ଦିର ଏନ୍ତା ଅଛେ। ଆଣ୍ଡ ଇନେ ଯେନ୍ ମାନେ ମାନସିକ ରଖିଥିବେ, ରଖିଛନ୍, ଇନେ କିନ୍ କିନ୍ ମାନେ ଏନ୍ତା କୁକୁଡ଼ା ବି ଦଉଛନ୍, ଗଞ୍ଜା ବି। ତ ଦେଖିପାରୁଥିବେ ଜଣେ ଇଟା ଗଞ୍ଜା ଧରିଛନ୍ ଆଉ ଇଟା ଗଞ୍ଜା ବୋଧେ ଇନେ ଛାଡ଼ବେ କି ମାରବେ, ମୁଇଁ ନାଇଁ ଜାଣେ, ଏତ୍କି ଆଇଡ଼ିଆ ମୋର୍ ନାଇନା। ବଟ୍ ପଚରାଲି ଯେ ସେ କହିଲେ କି ଏଇଟା ମାନସିକ ଅଛି, ଇନେ ମାନସିକ ଥି ଗଞ୍ଜା ଅଣା ହେଇଛେ। ଆଉ ଇନ ଆଉ ଦେଖୁଥିବେ ଇନେ ଘୋଡ଼ା ବି ଭକ୍ତମାନେ ଦେଇଛନ୍, ଯେନ୍ ମାନେ ମାନସିକ କରିଥିଲେ। ଆଉ ଇନେ ବହୁତ ସାରା ମାନସିକ କରିଛନ୍, ଦେଖିପାରୁଥିବେ କେତେ ପ୍ରତ୍ୟକ୍ଷ ହେଇଥିବେ ଇନର୍ ଦେବୀ, ଇନେ ଆପଣମାନେ ଦେଖିକିନା ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ଏବେ କେନ୍କେ ଆସିଛୁଁ? ଏବେ ଆମେ ବହୁତ ପାଖେ, ଯେନ୍ତାକି କଣ୍ଟାବାଉଁସୁନି ମନ୍ଦିରରୁ ସେ ଗେଟ୍ ଭିତରେ ଭିତରେ ଏକା ଏଇଟା ଅଛି ନାଲକୋ। ଯେନ୍ତାକି ଆପଣମାନକେ କହିଥିଲି, ଇ ପାଖେ ଟ୍ରେନ୍ ଲାଇନ୍ ବି ଅଛେ। ତ ଏଇଟା ନାଲକୋର ଗୋଟେ ଅଫିସ୍, ଯେନେ କି ପାଉଡ଼ର ବନାଯାଏସି। ଆଉ ଇନେ ଆମେ ଆସିଥିଲୁ, ପାଖେ ଏକା ଭିତରେ ଅଛେ, 10-15 କିଲୋମିଟର ଭିତରେ ଏକା ଅଛେ। ତ ସେଥିର୍ଲାଗି ଆମେ ଇନେକେ ଟିକେ ବୁଲି ଆସିଥିଲୁ। ବାହାରେ ବାହାରେ ଏକା ଫଟୋ ଉଠେଇଦେମୁ ଆର୍ ପଲାମୁ। କାଏଁ ବେଲେ ଭିତରକେ ପରମିସନ୍ ଦରକାର, ପରମିସନ୍ ତ ଆମନେ ନାଇଁ ନା, ଆଉ ଆମେ ଭିତରକେ ବି ନେଇ ଏକା ଯାଉଁ, ଏନ୍ତା ବାହାରୁ ବୁଲିଦେମା ଆଉ ପଲେମୁ। ତ ଆପଣମାନେ ଦେଖିଲେ ନାଲକୋ ଆସିଥିଲୁ, ନାଲକୋ ପୁରା ପାଖେ ଏକା, କଣ୍ଟାବାଉଁସୁନି ମନ୍ଦିରରୁ ପାଖେ ଏକା ନାଲକୋ ଅଛେ। ତ ଆମେ ନାଲକୋରେ ଜଷ୍ଟ ଖାଲି ବାହାରେ ଫଟୋ ଉଠେଇକିନା 5-10 ମିନିଟ୍ ଏନ୍ତା ରହିକିନା ଆମେ ଫିର୍ ପଲାମୁ। ତ ଯେହେତୁ ଆମେ ଆସିଥିଲୁ ବେଲେ ହେଥିର୍ଲାଗି କିଛିଟା ଫଟୋ ବି ଉଠେଇଦେଲୁ, ଖାଲି ଫଟୋ ଉଠେଇକିନା ବାସ୍ ହେତ୍କି ଏକା। ଆଉ ଚାଲନ୍ ଯିମା ଆଗକେ, ଗୋଟେ ପାର୍କ ଆସ୍ବା, ତ ପାର୍କକେ ଯିମା। ବେଶୀ ଦୂର ନାଇଁ, ବସ୍ ପାଖେ ପାଖେ ଏକା ଗୋଟେ ପାର୍କ ଆସ୍ବା। ତ ଚାଲନ୍ ଦେଖେଇ ନେବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆମେ ଦେଖୁନ୍ ପାର୍କକେ, ଏଇଟା ହଉଛେ ପାର୍କ। ତ ଆମେ ପାର୍କ ଭିତରକେ ଆଉ ନେଇ ଯାଉଁ। ଆଣ୍ଡ ଦେଖିପାରୁଥିବେ ଏଇଟା ହଉଛେ ପାର୍କ, ଯେନ୍ମାନେ ଯିବାକେ ଚାହିଁବେ ଯାଇପାରିବେ, ବଟ୍ ମୁଇଁ ଆପଣମାନଙ୍କୁ ବାହାରୁ ଦେଖେଇ ଦଉଛେଁ। ତ ଫ୍ରେଣ୍ଡସ୍, ଏତ୍କିରେ ମୋ ଭିଡ଼ିଓଟା ଏଣ୍ଡ କରୁଛେଁ। କେନ୍ତା ଲାଗଲା?